ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଖାଡ଼ାଗଳିରେ ଘର ଖାଲି କରିବା ନିମନ୍ତେ ଘର ମାଲିକ ଚାପ ପକାଉଥିବା ଖବର ସାମ୍ନାକୁ ଆସିଛି। ରାଜଗାଙ୍ଗପୁର ସହରର ଖାଡ଼ାଗଳି ସ୍ଥିତ ବିଜେପିର ପୂର୍ବତନ ଅଧ୍ୟକ୍ଷ ଅରବିନ୍ଦ ସାହୁଙ୍କ ଘରେ ଅମିତା ସାହୁ ନାମକ ଜଣେ 42 ବର୍ଷୀୟା ମହିଳା ଭଡ଼ାରେ ରହି ଆସୁଥିଲେ। ଘର ମାଲିକ ଓ ତାଙ୍କ ପରିବାର ମହିଳାଙ୍କୁ ଘର ଖାଲି କରିବାକୁ ହଇରାଣ ହରକତ କରୁଥିଲେ। କେତେବେଳେ ପାଣି ବନ୍ଦ କରିଦେଉଥିଲେ ତ କେତେବେଳେ ଲାଇନ୍ କାଟି ଦେଉଥିଲେ। ଏହା ସହ ଘର ବାହାର ପଟୁ କବାଟ ବନ୍ଦ କରିଦେଉଥିଲେ। ଏହାକୁ ନେଇ ଅସହାୟ ମହିଳା ଜଣକ ରାଜଗାଙ୍ଗପୁର ଥାନାରେ 2 ମାସ ପୂର୍ବେ ଲିଖିତ ଅଭିଯୋଗ କରିଥିବା ବେଳେ ଅତିରିକ୍ତ ଥାନା ଅଧିକାରୀ ହେମାଙ୍ଗିନୀ ଗରଡ଼ିଆ ସମସ୍ୟାକୁ ସୁଚାରୁ ରୂପେ ବୁଝାଇ ସମାଧାନ କରିଥିଲେ। ହେଲେ ଅରବିନ୍ଦ ସାହୁ ଏବଂ ତାଙ୍କ ପରିବାର ଅସହାୟ ମହିଳାଙ୍କୁ ବାରମ୍ବାର ହଇରାଣ କରିବାରେ ଲାଗିଥିଲେ। ଅସହାୟ ମହିଳା ଅମିତା ସାହୁ ଫୋନ୍ ଯୋଗେ ଥାନାରେ ଅଭିଯୋଗ କରିଥିଲେ। ରାଜଗାଙ୍ଗପୁର ଅତିରିକ୍ତ ଥାନା ଅଧିକାରୀ ହେମାଙ୍ଗିନୀ ଗାରଡ଼ିଆ ଖାଡ଼ାଗଳିରେ ପହଞ୍ଚି ଘଟଣାର ଅନୁସନ୍ଧାନ ଓ ଯାଞ୍ଚ କରୁଥିବା ବେଳେ ପୂର୍ବତନ ବିଜେପି ଟାଉନ ଅଧ୍ୟକ୍ଷ ଅରବିନ୍ଦ ସାହୁ ଏବଂ ତାଙ୍କ ପରିବାରର ରାଜେଶ ସାହୁ ଅତିରିକ୍ତ ଥାନା ଅଧିକାରୀ ହେମାଙ୍ଗିନୀ ଗାରଡ଼ିଆଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ଫୋନ୍ ମାଧ୍ୟମରେ ଏ ଖବର ପାଇବା ପରେ ସାଙ୍ଗେ ସାଙ୍ଗେ ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ଘଟଣାସ୍ଥଳରେ ପହଞ୍ଚି କରୋନା ମହାମାରୀରେ କୌଣସି ପ୍ରକାରରେ ଘର ଖାଲି କରିବା ଓ ଭଡ଼ା ଆଦାୟ କରିବା ପାଇଁ ବାଧ୍ୟ କରିବାକୁ ନେଇ ବୁଝାଇବାରୁ ଅରବିନ୍ଦ ସାହୁ ଓ ରାଜେଶ ସାହୁ ଥାନା ଅଧିକାରୀଙ୍କ ସହ ମଧ୍ୟ ଦୁର୍ବ୍ୟବହାର କରିବା ସହ ଉତ୍ତ୍ୟକ୍ତ ହୋଇ ଟଣା ଓଟରା ମଧ୍ୟ କରିଥିଲେ। ଏହି ଟଣା ଓଟରା ଦ୍ୱାରା ଜଣେ ପୋଲିସ କର୍ମୀଙ୍କ ଅଣ୍ଟାରେ ବାଜିଥିବା ବେଳେ ଜଣେ କନେଷ୍ଟବଳଙ୍କ ହାତରେ ନଖ ଚିହ୍ନ ହୋଇଥିବାର ସୂଚନା ମିଳିଥିବା ବେଳେ ସମସ୍ତଙ୍କ ଡାକ୍ତରୀ ପରୀକ୍ଷା କରିବା ପରେ ଅରବିନ୍ଦ ସାହୁ ଓ ରାଜେଶ ସାହୁଙ୍କୁ କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ରାଜଗାଙ୍ଗପୁର ମନୋଜ ଭୋଳଙ୍କ ରିପୋର୍ଟ।